ଓମ୍ ନମଃ ଶିବାୟ। ଆଜି ହେଉଛି ପବିତ୍ର ମହାଶିବରାତ୍ରି। ଏଥିପାଇଁ ଚଳଚଞ୍ଚଳ ହୋଇଛି ଢେଙ୍କାନାଳର ପ୍ରସିଦ୍ଧ ଶୈବପୀଠ ବାବା ଚନ୍ଦ୍ରଶେଖର ପୀଠରେ। ତେବେ ଆପଣମାନେ ଦେଖୁଥିବେ, ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରୁ ଲକ୍ଷାଧିକ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କର ଧାଡ଼ି, ଲମ୍ବା ଧାଡ଼ି ଏଠି ଦେଖିବାକୁ ମିଳୁଛି। ତେବେ ଆସନ୍ତୁ ଦେଖିବା, ସିଧାସଳଖ ପଚାରିବା। ଆମ ପାଖରେ ଅଛନ୍ତି କିଛି ଶ୍ରଦ୍ଧାଳୁ, କ'ଣ କହିବେ? ଆଜି ବାବା ଚନ୍ଦ୍ରଶେଖର ପୀଠକୁ ଆସିଛନ୍ତି, କେଉଁଠୁ ଆସିଛନ୍ତି, କ'ଣ କହିବେ?
ଚଣ୍ଡିଖୋଲରୁ ଆସିଛୁ। ଆଉ ଆମର ମାନସିକ ଥିଲା, ଚଣ୍ଡିଖୋଲ ଆସିଛୁ ବାବାଙ୍କ ପୀଠକୁ।
କେତେ ବର୍ଷ ହେଲା ଆସିଛନ୍ତି?
ଆଜିକି 4 ବର୍ଷ ହେଇଗଲା।
କେଉଁଠୁ ଆସିଛନ୍ତି, କ'ଣ କହିବେ?
କଟକ ବିଡ଼ାନାସୀରୁ ଆସିଛି। ବିଡ଼ାନାସୀ ଦେଉଳସାହି ଶିବାଜୀନଗରରୁ ଆସିଛି। ପବିତ୍ର ଶିବ ଜାଗର ଶିବରାତ୍ରିରୁ ଆସିକି ପହଞ୍ଚିଛୁ। ଆମେ ସିଡ଼ିରେ ଆସିଲୁ। ପ୍ରଥମ ବର୍ଷ ମୋର ଏଇଟା। ବହୁତ ଖୁସି, ବହୁତ ଆନନ୍ଦ ଲାଗୁଛି।
ଯାହା କହୁଥିଲେ କି ସେ ପ୍ରଥମ ବର୍ଷ ଆସିଛନ୍ତି ଏବଂ ବହୁତ ଖୁସି ମଧ୍ୟ ଅଛନ୍ତି। ଆମ ପାଖରେ ଆଉ କିଛି ଭଉଣୀ ଅଛନ୍ତି, କ'ଣ କହିବେ? କେଉଁଠୁ ଆସିଛନ୍ତି?
ମୁଁ କଟକରୁ ଆସିଛୁ। ମୋ ନାଁ ବର୍ଷା କିନାର। କପିଳାସ ବହୁତ ମାନସିକ ଥିଲା ମୋର। କପିଳାସ ମାନସିକ ଆଜି ମୋର ସାର୍ଥକ ହେବ, ସେଥିପାଇଁ ଆମେ ଆସିଛୁ। କପିଳାସ ଦୀପ ଜଳ ସମସ୍ତଙ୍କ, ଓଡ଼ିଶାବାସୀ ସମସ୍ତଙ୍କ ପାଇଁ ବହୁତ ମାନେ ଭଲ ମାନସିକ। ଭଗବାନ ତାକୁ ସମସ୍ତେ ସୁଖମୟ, ବହୁତ ଭଲରେ ରୁହ, ସମସ୍ତେ ବହୁତ ଭଲରେ ଥାନ୍ତୁ। ନମସ୍କାର।
ସେ ସମର ଶୁଣୁଛନ୍ତି, କ'ଣ କହିବେ?
ନମସ୍କାର, ମୁଁ ନିହାରିକା ନାୟକ, ଆଠଗଡ଼ରୁ ଆସିଛି। ଆଜି ବହୁତ ଖୁସି ଲାଗୁଛି କି ବାବା ଚନ୍ଦ୍ରଶେଖରଙ୍କ ପୀଠକୁ ଆମେ ଆସିଛୁ। ଆମର କେତେ ପୁଣ୍ୟବଳି ଆଜି ଏ କପିଳାସରେ ଆମ ପାଦ ପଡ଼ିଛି। ଆଉ ଆମେ ଓଡ଼ିଶାବାସୀଙ୍କର ମଙ୍ଗଳ କାମନା କରି ଆଜି ଏ ଦୀପ ଜାଳୁଛୁ। Thank you.
ସେ ଦେଖନ୍ତୁ, ଓଡ଼ିଶାବାସୀଙ୍କର ଶୁଭ ମନାସିବା ପାଇଁ ହାତରେ ଦୀପ ଜାଳିଛନ୍ତି ଏବଂ ବାବା ଚନ୍ଦ୍ରଶେଖର ପୀଠରେ ପ୍ରଥମ ଥର ଆସିଥିବାରୁ ସେ ନିଜକୁ ବହୁତ ଖୁସି ମଧ୍ୟ ଅଛନ୍ତି। ଆମ ପାଖରେ ଆଉ କିଛି ଶ୍ରଦ୍ଧାଳୁ ଅଛନ୍ତି, ଚାଲନ୍ତୁ ପଚାରିବା। କେଉଁଠୁ ଆସିଛନ୍ତି?
ଓମ୍ ନମଃ ଶିବାୟ। ସାଲେପୁରରୁ ଆସିଛୁ। ଆଉ ଏଠି ଆସି ବହୁତ ପାହାଚ ବାଟ ଆଇଲୁ, ବହୁତ ଖୁସି ଲାଗୁଛି। ଆସିଛୁ, ପୂଜା କରି ଯିବୁ ଆଉ। ଆଜ୍ଞା।
କେତେବେଳୁ ଆସିଲେଣି? ପାହାଚ ପଟେ କେତେ ମାନେ ପାହାଚ ଯେଉଁ ଚଢ଼ିଲେ କ'ଣ କଷ୍ଟ ହେଲା?
ବହୁତ ବହୁତ କଷ୍ଟ ହେଉଛି। ତାପରେ ସେବା କରିବାକୁ ପାଣି ଫାଣି ସବୁ ଦେଉଛନ୍ତି। ବହୁତ ସେବା ସେବି କରିବାକୁ ଅଛନ୍ତି ଲୋକ। ଆଉ ବହୁତ ଖୁସି ଲାଗୁଛି ଏଠି ଆସିକି। ଆଉ ଓମ୍ ନମଃ ଶିବାୟ।
ଆପଣମାନେ ଦେଖୁଥିଲେ, ଦେଖନ୍ତୁ କେତେ ଲମ୍ବା ଧାଡ଼ି ଲାଗିଛି ଏଠି। ପ୍ରାୟ ସକାଳ 6ଟାରୁ ଏଠି ଭିଡ଼ ହେଇଯାଇଛି। ସକାଳ 6ଟାରୁ ଏଠି ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଆମ ପାଖରେ ଆଉ ଜଣେ ଅଛନ୍ତି, ଭକ୍ତ ଅଛନ୍ତି, କ'ଣ କହିବେ? କେଉଁଠୁ ଆସିଛନ୍ତି?
କେନ୍ଦୁପାଟଣା ସାଲେପୁର ଆସିଛି।
କ'ଣ କହିବେ ଯେଉଁ ଚନ୍ଦ୍ରଶେଖର?
ମୁଁ ଆସିଛି ତ ଠାକୁରଙ୍କୁ ମୋର ପ୍ରଥମ ଆସିବା। ଆଉ ଯାହା ହଉ, ଆଜି ମୁଁ ବହୁତ ବିଳମ୍ବରେ ଆସିକିରି ଏଠି ପହଞ୍ଚିଲି। ବହୁତ କସରତ କଲିଣି ଠାକୁରଙ୍କୁ ଦର୍ଶନ କରି। ଆଉ ମୋର ଆଜି ଦର୍ଶନ ଟିକେ ହେବ, ମୋର ମନ ଖୁସି ଅଛି। ଆଉ
କେଉଁଠୁ ଆସିଛନ୍ତି?
କେନ୍ଦୁପାଟଣା ସାଲେପୁର।
ସାଲେପୁର।
ନେମାଳ ପାଖ।
ସେ କହୁଥିଲେ କି କେନ୍ଦୁପାଟଣା ସାଲେପୁରରୁ ଆସିଛନ୍ତି ଆଉ ବହୁତ କସରତ ମଧ୍ୟ କଲେଣି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ବର୍ତ୍ତମାନ ସୁଦ୍ଧା ତାଙ୍କର ଦର୍ଶନ ହୋଇପାରି ନାହିଁ। ସେ ଧାଡ଼ିରେ ଯାଉଛନ୍ତି ଏବଂ ଠାକୁରଙ୍କୁ ଦର୍ଶନ କରିବେ ଏବଂ ତାଙ୍କ ମନସ୍କାମନା ପୂର୍ଣ୍ଣ କରିବେ। କପିଳାସ ପୀଠରୁ ପ୍ରମୋଦ ଗୁରୁ, ନନ୍ଦିଘୋଷ ଟିଭି।